ଆତ ଆତ ଖାଇବା ଖାଇବା, ଦେଶୀ ଚିକନ ଖାଇବା। ଆତ ଆତ କହିଦିଅ, କହିଦିଅ ପା। ଆତ ଆତ। ବାପା, କେମିତି ଖାଇବା କହନି? ହ୍ୟାଲୋ, ହାଏ ହାଏ ବାପା, ହାଏ ହାଏ କର। ହାଏ ହାଏ, ଆମେ ଖାଇମୁ ଦେଶୀ ଚିକନ ପତର ପୋଡ଼ା। ଅନାନି ବାପା, କେମିତି ଖାଇବା କହନି ଆଜି ଦେଶୀ ଚିକନ, ଦେଶୀ ଚିକନ ପୋଡ଼ା। ବାପା, କେମିତି ଖାଇଦେବା କୁହନ୍ତୁ ଟିକେ।
କେମିତି ପ୍ରସ୍ତୁତ କରିବା ତାହା ଜାଣିବା।
ଦେଶୀ ଚିକନକୁ ଦେଶୀ ଆଇଟମରେ ବାସ୍ ମାଂସ ପଡ଼ିଲା, ସୋରିଷ ତେଲ ଟିକେ ପକେଇଦବା, ପିଆଜକୁ ଟିକେ ପକେଇଦବା, ଅଦା ରସୁଣ ବଟାକୁ ପକେଇଦବା, କଞ୍ଚା ଲଙ୍କାକୁ ପକେଇଦବା, ଲଙ୍କା ହଳଦୀକୁ ଟିକେ ପକେଇଦବା,
Mindo kada side keme hanen digisi mindo han mari.
ଧଣିଆ ପତରକୁ ଟିକେ ପକେଇଦବା। ଧଣିଆ ପତରକୁ ପକେଇଦେଲେ ଲୁଣ ଟିକେକୁ ପକେଇଦବା। ବାସ୍ ବାସ୍ ହେଇଗଲା। ବର୍ତ୍ତମାନ ଟିକେ ହାତରେ ଟିକେ ଗୋଳେଇ ଦବା, ହାତରେ ଟିକେ ଗୋଳେଇ ଦବା, ଆଉ ଟିକେ ଗୋଳେଇ ଦବା। ଜଷ୍ଟ ପାଣି ଟିକେ ପକେଇଦବା, ଖାଲି ଜଷ୍ଟ ପକେଇଦବା। ପାଣି ପକେଇ ସାରିଲା ପରେ ଟିକେ ଆଉ ଥରେ ଗୋଳେଇ ଦବା। ବାସ୍, ବର୍ତ୍ତମାନ ଏମିତି ଧରିକି ଏଇ ପତ୍ରଟାକୁ ଏପଟକୁ କରିଦେବା, ଏ ପତ୍ରଟାକୁ ଏମିତି କରିଦେବା। ପୁଣି ସେଇ ପତ୍ରକୁ ଆଣିକି ଯେଉଁ ପତ୍ରରେ ଆମେ ସବୁ ମସଲା ମାନଙ୍କ ରଖିଥିଲେ, ସେଇ ପତ୍ରରେ ଆମେ ଏମିତି ପତ୍ରକୁ ଲଉଟେଇ ପକେଇବା। ବାସ୍, ଏମିତି। ତାପରେ ଏମିତି ପତରକୁ 8ରୁ 10ଟା ଦେଇଦେବା। 8ରୁ 10ଟା ପତରକୁ ଦେଇଦେଲା ପରେ ଗୋଟେ ଏଇଭଳିଆ କାଠି ଆଣିକି, ବାସ୍, ଏଇଭଳିଆ ଗୋଟେ କାଠି ଆଣିକି ତାକୁ ଟିକେ କରିଦେବା ସାଇଡ଼୍, ଟିକେ ମୁନିଆ ଭଳିଆ କରିଦେବା, ଯେମିତି ଜଲ୍ଦି ଯେମିତି ହେଇକି ମାନେ ଏମିତି।
ସେପଟ କରିଦେଲେ ବାସ୍। ତାପରେ କ'ଣ କରିବା, ଏମିତି ଗୋଟେ ଚୁଲି ହଉ ନଚେତ ଗୋଟେ ଏମିତି ନିଆଁ କରିକି ଆମେ ସେଠି ପୋଡ଼ିଦେବା। ବାସ୍, ପୋଡ଼ି ସାରିଲା ପରେ ଏମିତି ଅଙ୍ଗାର ସବୁ ପାଖେଇ ଦେବା। ପାଖେଇ ଦେଲା ପରେ ତା ଉପରେ କିଛି କାଠ ଦେଇଦେବା, ଏମିତି କାଠ ଜାଳ ଦେଇଦେବା ଉପର ତଳ କରିକି। ଏମିତି କଲା ପରେ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା, 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଟିକେ ପଲଟେଇ ଦେବା। ଏପଟରୁ ସେପଟକୁ ଆରାମସେ ଏମିତି ପଲଟେଇ ଦେବା। ବାସ୍, ପଲଟେଇ ଦେଲେ ଆଉ କିଛି ସମୟ ପୁଣି ଛାଡ଼ିଦେବା ଏମିତି। ଏବେ ହେଇଯାଇଛି। ବାସ୍, ଆରାମସେ ବାସ୍। ହାଏ ହାଏ କହିଦିଅନି ତ, ବାଏ ବାଏ। ଆସ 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 ଖାଇବା। ଆତ ଆତ କହିଦିଅ, ଆତ ଆତ ଖାଇବା ଖାଇବା, ଦେଶୀ ଚିକନ ଖାଇବା। ଆତ ଆତ କହିଦିଅ, କହିଦିଅନି ପା, ଆତ ଆତ ବାସ୍। ବାପା କେମିତି ଖାଇବା କହନି? ହଉ ବାପା ଧରନି, ଖାଇଦିଅ। ଓ ଲୋକ ରହିଛି ନା ବାପା, ମିଠା ହେଇଛି ନା? ଭଲ ଲାଗୁଛି ନା? ଭଲ ନା? ବାପା ଏମିତି କରିଦିଅନି, ଏମିତି କରିଦିଅ, ହାତଟା ଏମିତି କରିକି ଏମିତି କରିଦିଅନି। ଏପଟ ଏପଟ ଦେଖେଇଦିଅ, ଏପଟ ଦେଖେଇଦିଅ, ଏମିତି ଏମିତି କରିଦିଅନି ତାଙ୍କୁ। ଆହ ବାପା, ମିଠା ଲାଗୁଛି ନା?